ନମସ୍କାର, ମୁଁ ସୋନାଲି, ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଆଭରେଜର କେତେଟା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପୂର୍ବରୁ ବେସିକ୍ ଆମର କ୍ଲିୟର ହେଇସାରିଛି, ଭିଡ଼ିଓ ଅପଲୋଡ଼ ଅଛି, ଯେଉଁମାନେ ବି ଦେଖିନ ସେମାନେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଫାର୍ଷ୍ଟ ଦେଖିନେବ ଫର୍ମୁଲା କ'ଣ ରହିଛି ଆଭରେଜର। ଆହୁରି ବହୁତ ସାରା ଟ୍ରିକ୍ସ ମଧ୍ୟ ଆମେ ଜାଣିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁ ନମ୍ବର୍ସକୁ ନେଇକି ଆସିଥାଏ କ୍ୱେଶ୍ଚିନ୍, ସେସବୁରେ ଆମେ କେଉଁ ଫର୍ମୁଲା ପୁଟ୍ କରିକି ସେସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବୁ, ପୁରା ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି। ତୁମେ ଯଦି ରିଭିଜନ୍ କରିବା ପାଇଁ ଚାହିଁବ କିମ୍ବା ଫର୍ମୁଲା କେଉଁଠି ମନେ ନାହିଁ, ସେ ବେସିକ୍ ଭିଡ଼ିଓକୁ ଯାଇକି ଆଉଥରେ ଦେଖିପାରିବ। ଏବଂ ଆଭରେଜର ଯେଉଁ ଆମର ଫର୍ମୁଲା ରହିଲା ସେଇଟା କ'ଣ? Average is equal to sum of values divided by number of values. ଏଇଟା ଆମେ ଜାଣିଛନ୍ତି ସମସ୍ତେ। ଯଦି ହାରାହାରି ବାହାର କରିବା ପାଇଁ ଆମକୁ କୁହାହେଇଛି, ଆଭରେଜ ମାନେ ଆମେ ତାକୁ ଓଡ଼ିଆରେ ହାରାହାରି ବୋଲି କହିଥାନ୍ତି। ତ ହାରାହାରି ବାହାର କରିବାର ସୂତ୍ର କ'ଣ? ଯାହା ବି କ୍ୱେଶ୍ଚିନ୍ରେ ଦିଆହେଇଥିବ, ଯେତିକି ବି ଭ୍ୟାଲ୍ୟୁ ସବୁ ଦିଆହେଇଥିବ, ସବୁ ଯାକ ଆଡ଼୍ କରିବା, ସେଇଟା ଉପରେ ରହିବ। ସମ୍ ଅଫ୍ ଭ୍ୟାଲ୍ୟୁଜ୍ ମାନେ ହେଉଛି ଟୋଟାଲଟା ମିଶେଇଲା ପରେ ଆମର ଯାହା ବି ଆନ୍ସର ଆସିବ ସେଇଟା ଉପରେ ରହିବ ଏବଂ divided by number of values, ଯେତେଟା ବି ଭ୍ୟାଲ୍ୟୁ ଦିଆହେଇଥିବ ସେଇଟାକୁ କାଉଣ୍ଟ କରିବ। ମନେକର କ୍ୱେଶ୍ଚିନ୍ରେ ତୁମର ପାଞ୍ଚଟା କ୍ଲାସ୍ର ଷ୍ଟୁଡେଣ୍ଟସ୍ ମାନଙ୍କର ନମ୍ବର ରହିଛି, ତାମାନେ ଏଇଠି ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ଆସିବ 5, କାହିଁକିନା ପାଞ୍ଚଟା କ୍ଲାସ୍ର ଦିଆହେଇଛି ଏବଂ ତାପରେ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ବି ନମ୍ବର ଦିଆହେଇଥିବ ସେଟାକୁ ଟୋଟାଲ୍ କଲେ ଉପରେ ରହିଯିବ, ସେଇଟା ସମ୍ ଅଫ୍ ଭ୍ୟାଲ୍ୟୁଜ୍। ବୁଝିପାରିଲ? Average is equal to sum of values divided by number of values. Next ଆଉ ଗୋଟେ ଫର୍ମୁଲା ଏଥିରେ କ'ଣ ଆସିଥାଏ? ଯଦି ଆମକୁ ବେଳେବେଳେ କ୍ୱେଶ୍ଚିନ୍ ଆସେ ସମ୍ ଅଫ୍ ଭ୍ୟାଲ୍ୟୁଜ୍ଟା ବାହାର କରିବା ପାଇଁ, ମାନେ ଯେଉଁ ଟୋଟାଲଟା ସମୁଦାୟଟା ରହିଥାଏ ସେଇଟା ବାହାର କରିବାକୁ ନେଇକି କ୍ୱେଶ୍ଚିନ୍ ଆସିଥାଏ। ଏଇଠି ଦେଖ, ଯଦି ଆମକୁ ଟୋଟାଲଟା ବାହାର କରିବାର ଥିବ, ଏ ସମ୍ ଅଫ୍ ଭ୍ୟାଲ୍ୟୁଜ୍ଟା ବାହାର କରିବାର ଥିବ, ତାହେଲେ ଫର୍ମୁଲା କ'ଣ ଆସିବ? ଏପଟ ସାଇଡ଼୍ ଆମର ଆଭରେଜ୍ ରହିଛି, ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ଟା ଏଇଠି ଡିଭାଇଡ଼ ହେଇକି ରହିଛି, ତାକୁ ଯଦି ଆମେ ଏପଟକୁ ଆଣିଦେବା ସେ ମଲ୍ଟିପ୍ଲାଇ ହେଇଯିବ କି ନାହିଁ? ସମ୍ ଅଫ୍ ଭ୍ୟାଲ୍ୟୁଜ୍ ଟୋଟାଲ କହିପାରିବ, କିମ୍ବା ଓଡ଼ିଆରେ ଯଦି ଦେଖୁଛ ସେଇଠି ସମୁଦାୟ ଲେଖା ହେଇଥିବ, ଠିକ୍ ଅଛି? ସଂଖ୍ୟାମାନଙ୍କର ସମୁଦାୟ କିମ୍ବା ସମୁଦାୟ ସଂଖ୍ୟା is equal to ଆସିବ average multiply by number of values କିମ୍ବା number of values multiply by average, କେମିତି ବି ମନେ ରଖିପାରିବ। Number of values multiply by average. ଏ ଦୁଇଟା ଫର୍ମୁଲା ଆଭରେଜକୁ ନେଇକି ବହୁତ ହି ଇମ୍ପୋର୍ଟାଣ୍ଟ। ଦୁଇଟା ଯାକ ଫର୍ମୁଲା ପୁରା ଭଲ ଭାବରେ ମନେ ରଖିବ। ଆଉ ବାକି ଯେତିକି ମୁଁ କହିଲି ଟ୍ରିକ୍ସ ଯାକ, ଆମର ସାତଟା ନା ଆଠଟା ଟାଇପ୍ର ଟ୍ରିକ୍ସ ମୁଁ କହିଛି, ଯେମିତିକି ଯୁଗ୍ମ ସଂଖ୍ୟା ହେଇଗଲା, ଅଯୁଗ୍ମ ସଂଖ୍ୟା, ଗଣନ ସଂଖ୍ୟା, ତା ସହିତ ଯଦି ଆମର ସ୍କୋୟାରକୁ ନେଇକି ଆସୁଛି, କ୍ୟୁବ୍କୁ ନେଇକି ଆସୁଛି, ବୁଝିପାରିଲ? ସେସବୁର ଟ୍ରିକ୍ ସବୁ ଅପଲୋଡ଼ ଅଛି, ମାନେ ଗୋଟିଏ ଭିଡ଼ିଓରେ, ବେସିକ୍ ଭିଡ଼ିଓରେ ସବୁତକ ଟ୍ରିକ୍ ମୁଁ କହିସାରିଛି। ଆଉ ଯେଉଁମାନେ ବି ରେଗୁଲାରଲି କ୍ଲାସ୍ କରୁଛ ସେମାନେ ସମସ୍ତେ ଟ୍ରିକ୍ସ ସବୁ ଜାଣିଥିବ। ଯେଉଁମାନେ ବି ଦେଖିନ ସେମାନେ ଯାଇକି ପ୍ଲେଲିଷ୍ଟରେ ଏଭରେଜ ଭିଡ଼ିଓର ଦେଖିପାରିବ। କ୍ୱେଶ୍ଚିନ୍ ଦେଖ ଏଠି କ'ଣ ରହିଛି। ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ସାତଟି କ୍ଲାସ୍ରେ ଯଥାକ୍ରମେ 25, 32, 48, 38, 45, 56 ଓ 36 ପିଲା ନାମ ଲେଖାଇଥିଲେ। ମାନେ ସାତଟା କ୍ଲାସ୍ରେ ଏତିକିଟି ପିଲା ନାମ ଲେଖାଇଛନ୍ତି, ପ୍ରତିଟି କ୍ଲାସ୍ ହିସାବରେ ଦିଆହେଇଛି ଯଥାକ୍ରମେ, ମାନେ ସିରିଏଲି ଆସିବ ଆମର। ନେକ୍ସଟ, ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ନାମ ଲେଖାଇଥିଲେ? ପୁରା ବେସିକ୍ କ୍ୱେଶ୍ଚିନ୍ ତମର ଆଭରେଜ ବାହାର କରିବା ପାଇଁ ଦିଆହେଇଛି। ଏଇଠି ତମକୁ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ମିଳିଗଲା। ଏବେ ଆମେ କ'ଣ ବାହାର କରିବା? ସମ୍ ଅଫ୍ ଭ୍ୟାଲ୍ୟୁଜ୍ ବାହାର କରିବା। ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ମାନେ ଏଠି ଦେଖ ନମ୍ବର ରହିଛି, ନେକ୍ସଟ ତଳେ ତାର ଭ୍ୟାଲ୍ୟୁ ବି ସବୁ ରହିଯାଇଛି। ଆଭରେଜ ଆମେ ବାହାର କରିବାର ଫର୍ମୁଲା କ'ଣ? ସମ୍ ଅଫ୍ ଭ୍ୟାଲ୍ୟୁଜ୍ ମାନେ ସବୁତକକୁ ଆମେ ଆଡ଼୍ କରିବା, ଯାହା ବି ଭ୍ୟାଲ୍ୟୁ ଦିଆହେଇଛି। କ'ଣ କ'ଣ ରହିଛି? 25 plus 32 plus 48 plus 38 plus 45 plus 56 plus 36 divided by number of values କେତେଟା ଅଛି ଦେଖିଦିଅ, 1, 2, 3, 4, 5, 6, 7, କିମ୍ବା ଏଇଠି 1 ରୁ ନେଇକି 7th class ପର୍ଯ୍ୟନ୍ତ ଦିଆହେଇଛି, ତାମାନେ ବି ଜାଣିପାରିବ ସାତଟା ଆମର ଆସିବ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍। ଏବେ ଆକୁ ଆଡ଼୍ କର, କେତେ ଆସିବ ଦେଖ। ଆକୁ ଆଡ଼୍ କରିବାର ଗୋଟେ ଇଜି ମେଥଡ଼ ବି ରହିଛି। 25 ମାନେ 20 ପ୍ଲସ୍ 5 କି ନାହିଁ? ତ ଫାର୍ଷ୍ଟ ଆମେ ଏ ଯାକ ପ୍ଲସ୍ କରିଦେବା। 20 plus 30 50, 50 plus 40 90, 90 plus 30 120, 120 plus 40 160, 160 plus 50 210, 240 ଆସିଲା। 240 plus 5 plus 2 7, 7 plus 8 15, 15 plus 8 23, 23 plus 5 28, 28 plus 6 34, 34 plus 6 40 divided by 7।
240 plus 40, 280 divided by 7. ଆକୁ କ୍ୟାନସଲ୍ କଲେ କେତେ ଆସିବ? 7ରେ କାଟିଲେ 7 ଚଉ 28, 0, 40। ଏଇଠି ଆମର ଆନ୍ସର୍ ଆସିଲା 40। କ'ଣ ବାହାର କରିବା ପାଇଁ କୁହାହେଇଥିଲା? ହାରାହାରି କେତେ ପିଲା ନାମ ଲେଖାଇଥିଲେ ଶ୍ରେଣୀ ପ୍ରତି? ତାହେଲେ ଶ୍ରେଣୀ ପ୍ରତି ହାରାହାରି 40ଟି ପିଲା ନାମ ଲେଖାଇଥିଲେ। ନେକ୍ସଟ ଦେଖ, ତୁମର ତିନି ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର 80 ହେଲେ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ଏଠି ଆମକୁ ଆଭରେଜଟା ଦିଆହେଇଯାଇଛି ଏବଂ ନମ୍ବର ମଧ୍ୟ ଦିଆହେଇଛି। କେତେ ଜଣ ସାଙ୍ଗ କୁହାହେଇଛି? 3। ମାନେ ଏଇଠି ନମ୍ବର ଅଫ୍ ଭ୍ୟାଲ୍ୟୁ ହେଉଛି 3 ଏବଂ ଆଭରେଜ ହେଉଛି 80। Number of values is equal to 3, average is equal to 80 ଦିଆହେଇଛି। କ'ଣ ବାହାର କରିବା ପାଇଁ କୁହାହେଇଛି? ସମ୍ ଅଫ୍ ଭ୍ୟାଲ୍ୟୁଜ୍, ମାନେ ସମୁଦାୟଟା କିମ୍ବା ଟୋଟାଲଟା ବାହାର କରିବା ପାଇଁ କୁହାହେଇଛି। Sum of values is equal to formula କ'ଣ? Number of values multiply by average. Number of values 3 ଅଛି, ତାକୁ ଆଭରେଜ ସହିତ ମଲ୍ଟିପ୍ଲାଏ କରିବା। 3 ଅଷ୍ଟା 24, 0, 240 ଆସିଗଲା ଉତ୍ତର। ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? 240 ନମ୍ବର ରଖିଥିଲେ। ତିନି ଜଣ ଯାକର ମିଶିକି ଆସିବ 240। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12ଟି ବ୍ୟାଗ୍ରେ ଥିବା ମୋଟ ଚିନିର ଓଜନ 111 କେଜି 600 ଗ୍ରାମ ହେଲେ ବ୍ୟାଗ୍ ପ୍ରତି ଚିନିର ହାରାହାରି ଓଜନ କେତେ? ଏଇଟା ମଧ୍ୟ କିଛି କଷ୍ଟ ନାହିଁ, ଯେମିତି ଆମେ ହାରାହାରି ବାହାର କରୁଛନ୍ତି ଠିକ୍ ସେମିତି ହିଁ ବାହାର କରିବା। ଦେଖ କ'ଣ ଦିଆହେଇଛି ଆମକୁ ଏଇଠି, କେଜି ଆଉ ଗ୍ରାମରେ ମିଶିକି ଅଛି ଓଜନଟା। 111 କେଜି 600 ଗ୍ରାମ ଦିଆହେଇଛି। ତାହେଲେ ଏଇଠି ଆମେ କ'ଣ କରିବା? 111 କେଜି 600 ଗ୍ରାମକୁ ଗ୍ରାମରେ କନଭର୍ଟ କରିଦେବା। ଗୋଟେ କେଜି 1000 ଗ୍ରାମ, ତ 111 କେଜି କେତେ ହେଇଯିବ? 1000 ମାନେ ଆଉ ତିନିଟା ଶୂନ ଆଡ଼୍ ହେଇଯିବ। ଏଇଠି ଆମର କେତେ ରହିଛି? 600 ଗ୍ରାମ ରହିଛି। ତ 111 କେଜି 600 ଗ୍ରାମକୁ ଯେତେବେଳେ ଆମେ ଗ୍ରାମରେ କନଭର୍ଟ କରିବା କେତେ ଆସିଯିବ? 111600 ଗ୍ରାମ। ନେକ୍ସଟ କ'ଣ କୁହାହେଇଛି? 12ଟି ବ୍ୟାଗ୍, ମାନେ ନମ୍ବର ଅଫ୍ ଭ୍ୟାଲ୍ୟୁଜଟା ହେଉଛି ଏଇଠି 12। Number of values is equal to 12. ଆଉ ଏଇଟା କ'ଣ ଜାଣିଲୁ? Sum of values. Next ଆମେ ଆଭରେଜ ବାହାର କରିବା। Average is equal to କେତେ ଆସିଲା? 111600 divided by 12. Cancel କର ଆକୁ, 12ରେ କାଟିଲେ 12 ନୁଆ 108, 111ରୁ 108 ଗଲେ 3 ରହିଯିବ, 36, 12 ତିରି 36। ନେକ୍ସଟ ଦୁଇଟା ଜିରୋ ଅଛି, ଦୁଇଟା ଜିରୋ ଆଡ଼୍ କରିଦେବା, 9300। ଏଇଟାକୁ ଆମେ ଗ୍ରାମରେ କନଭର୍ଟ କରିଥିଲେ, ତ ଏଇଠି 9300 ଗ୍ରାମ ଆସିଲା। ଆକୁ ଯଦି କେଜି ଆଉ ଗ୍ରାମରେ କନଭର୍ଟ କରିବ କେତେ ଆସିବ? 9 କେଜି 300 ଗ୍ରାମ। ଏଇଟା କେତେ? 9300 କି ନାହିଁ? ଯଦି ଗୋଟେ କେଜି 1000 ଗ୍ରାମ ହେବ, 9000 କେତେ? 9 କେଜି 9000 ଗ୍ରାମ ହେବ କି ନାହିଁ? ଠିକ୍ ସେମିତି 9 କେଜି ଆଉ କେତେ ରହିଗଲା ଏଠି? 300 ରହିଗଲା, ତ 300 ଗ୍ରାମ ହେଇଯିବ। ବୁଝିପାରିଲ? କେଜି ଗ୍ରାମ ଏମିତି କିଛି ବି ଯଦି ଆସୁଛି ତାକୁ ଏମିତି କନଭର୍ଟ କରିକି ଆମେ ଆନ୍ସର ବାହାର କରିବା। ଆଉ କୋଶ୍ଚିନ୍ ଆମର ଅପ୍ ଟୁ 10th level ପର୍ଯ୍ୟନ୍ତ ହିଁ ରହିବ। 10th level ପର୍ଯ୍ୟନ୍ତ ଆମର ଯାହା ବି ମ୍ୟାଥ୍ସ ଆସୁଛି, ଯେଉଁ ଲେଭେଲର ଆମେ ମ୍ୟାଥ୍ସ ପଢ଼ିଥାନ୍ତି ସେତିକି କ୍ଲାସ୍ ଭିତରେ ସେତିକି ଲେଭେଲର ହିଁ କୋଶ୍ଚିନ୍ ଆସିବ। ଆଉ କୋଶ୍ଚିନ୍ ତୁମମାନଙ୍କର ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଆସିବ, ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ, କିଛି ବି ଅସୁବିଧା ହେବନି। ଓଡ଼ିଆରେ ଆରାମସେ ପଢ଼ିକି କେଉଁ ବି କୋଶ୍ଚିନ୍ର ଆନ୍ସର କରିପାରିବ। ନେକ୍ସଟ ଦେଖ, find the average of first 100 natural numbers. ପ୍ରଥମ 100ଟି ନ୍ୟାଚୁରାଲ ନମ୍ବର୍ସର ହାରାହାରି ବାହାର କରିବା ପାଇଁ କୁହାହେଇଛି। ପ୍ରଥମ 100ଟି ମାନେ କ'ଣ? 1ରୁ 100 ପର୍ଯ୍ୟନ୍ତ ଆସିବ 100ଟି ସଂଖ୍ୟା। ହାରାହାରି ବାହାର କରିବା ପାଇଁ ଆମକୁ କ'ଣ ଦରକାର? Sum of values divided by number of values. Number of values 100 ଆସିଯିବ, କାହିଁକିନା 100ଟି ସଂଖ୍ୟା କୁହାହେଇଛି। ସମ୍ ଅଫ୍ ଭ୍ୟାଲ୍ୟୁଜ୍ କ'ଣ ଆସିବ? 1ରୁ 100 ପର୍ଯ୍ୟନ୍ତ ଆମକୁ ଆଡ଼୍ କରିକି ବାହାର କରିବା ପାଇଁ ପଡ଼ିବ ସମଟା। ଏବେ ତୁମେ କହିବ ଆମେ ଫର୍ମୁଲା ଜାଣିଛୁ, n multiply by n plus 1 divided by 2। ଏଇଟା କ'ଣ ଆସିବ? ସମ୍ ଅଫ୍ ଭ୍ୟାଲ୍ୟୁଜ୍। 1ରୁ 100 ପର୍ଯ୍ୟନ୍ତର ଖାଲି ସମଟା ଆସିବ। ତ ଏ ଫର୍ମୁଲାରେ ଯଦି ପୁଟ୍ କରିବ, 100 multiply by 101 divided by 2, ଏଟାକୁ ଦୁଇରେ କ୍ୟାନସଲ୍ କଲେ 50, 50 multiply by 101 କେତେ ଆସିବ? 5050। ଏଇଟା କ'ଣ ବାହାରିଲା? ସମ୍ ଅଫ୍ ଭ୍ୟାଲ୍ୟୁଜଟା। ଆନ୍ସର ଏପର୍ଯ୍ୟନ୍ତ ଆସିନି, ବୁଝିପାରିଲ? ନେକ୍ସଟ ଆଭରେଜ ବାହାର କରିବାର ଫର୍ମୁଲା କ'ଣ? Average is equal to 5050 divided by number of values କେତେ? 100। Divide କର, 0 0 କ୍ୟାନସଲ୍ କରିଦେ, 10ରେ କାଟିଲେ 10 ପଞ୍ଚା 50, 5 ଅଛି, 0 ଆଡ଼୍ କରିବ, ଛୋଟ ହେଇଯାଉଛି, ଦଶମିକ ଦେବ, ଜିରୋ ଆଡ଼୍ କରିଲେ 50 ହେଇଯିବ, 10 ପଞ୍ଚା 50। କେତେ ବାହାରିଲା? 50.5। ତ ଏଇଟା ଆସିଲା ଆର ଆନ୍ସର୍। ଏଇଟା ହେଇଗଲା ବେସିକ୍ ମେଥଡ଼, ମାନେ ଆମେ ଯେମିତି ନର୍ମାଲି କରିଥାନ୍ତି। ଫାର୍ଷ୍ଟ 100 ନ୍ୟାଚୁରାଲ ନମ୍ବର୍ସର ଆଭରେଜ୍ କେତେ ବାହାରିଲା? 50.5। ଆର ଗୋଟିଏ ଟ୍ରିକ୍ ମେଥଡ଼ ରହିଛି, ଫର୍ମୁଲା ମଧ୍ୟ ମୁଁ ଆଗରୁ କହିଛି। ଦେଖ, ଟ୍ରିକ୍ଟା କ'ଣ? ଏତେ ପୁରା ତୁମକୁ ମେଥଡ଼ରେ ଯିବାକୁ ପଡ଼ିବନି, ବାସ୍ ଖାଲି କ'ଣ କରିଦେବ? N plus 1 divided by 2, direct ଏଇଠି ଆମର ଆଭରେଜ୍ ଆସିଯିବ। ଏଇଠି ତୁମେ ମନେ ରଖୁଥିଲ n multiply by n plus 1 divided by 2 କଲେ ଆମର ସମ୍ ଅଫ୍ ଭ୍ୟାଲ୍ୟୁଜଟା ବାହାରୁଥିଲା। ଦେନ୍ ତାକୁ ଆଭରେଜ୍ କରିବା ପାଇଁ ଯେମିତି ଡିଭାଇଡ଼ ଫର୍ମୁଲାରେ ଆମେ ପୁଟ୍ କରିକି କରୁଥିଲେ, ସେଇଟା କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏଇଟାରେ କ'ଣ ଆମର ଡାଇରେକ୍ଟ ଆନ୍ସର୍ ବାହାରିଯିବ, n plus 1 divided by 2। କିଛି ବି ଯଦି ଏମିତି ଗଣନା ସଂଖ୍ୟା ଦିଆହେଇଛି, ଫାର୍ଷ୍ଟ ମାନେ ୱାନ୍ରୁ ଷ୍ଟାର୍ଟ ହେଇଛି, କେତେ ବି ନମ୍ବର ପର୍ଯ୍ୟନ୍ତ ଦିଆହେଇଥାଉ, ଏ ଫର୍ମୁଲାରେ ପୁଟ୍ କରିବ, ଡାଇରେକ୍ଟ ଆଭରେଜ୍ ଆସିବ। ଏଠି ଏନ୍ଟା ଆମର କ'ଣ ଆସିବ? 100, କାହିଁକିନା 100 ପର୍ଯ୍ୟନ୍ତ ଦିଆହେଇଛି। 100 plus 1 divided by 2, 100 plus 1 କେତେ ହେବ? 101 divided by 2, ଦୁଇରେ କାଟିଲେ ଦୁଇ ପଞ୍ଚା 10, ୱାନ୍ ଦୁଇଟାରୁ ଛୋଟ ହେଇଯାଉଛି, ଜିରୋ ଆଡ଼୍ କରିବ, ଏକ ରହିଗଲା। ଜିରୋ ଆଡ଼୍ କରିବା ପାଇଁ ଦଶମିକ ଦେବାକୁ ପଡ଼ିବ, 10, ଦୁଇ ପଞ୍ଚା 10, 50.5 ଆସିଗଲା ଆନ୍ସର୍। ବୁଝିପାରିଲ ତ? ଏସବୁ ସର୍ଟ ଟ୍ରିକ୍ ଯାକ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ମନେ ରଖିଦେଇଛ, ନୋଟ୍ କରିକି ରଖିଛ, ଭଲ କଥା। ଏମିତି ଟାଇପ୍ର କୌଣସି ବି କୋଶ୍ଚିନ୍ ଆସିଲେ ଆରାମସେ କରିପାରିବ। ଆଉ ଯେଉଁମାନେ ଜାଣିନ, ସେମାନେ ଯାଇକି ଭିଡ଼ିଓରୁ ସବୁଯାକ ସର୍ଟ ଟ୍ରିକ୍ ଲେଖିଦେବ, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖ, ଏଠି କ'ଣ କୁହାହେଇଛି ତୁମର? ସାତ ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ଏବଂ ତିନି ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ସ୍ଥିର କର। ସାତଟା ବହିର ମୋଟ ଦାମ ଆମକୁ ଏଠି ଜଣାଅଛି 310 ଟଙ୍କା। ନେକ୍ସଟ କ'ଣ କୁହାହେଇଛି? ଯେଉଁ ତିନିଟା ବହି ରହିଲା ଆଉ ବାକି 10ଟାରୁ, ସେ ତିନିଟା ବହିର ଏଠି ଆମକୁ ହାରାହାରି ଦାମ ଦିଆହେଇଛି। ତାହେଲେ ଆମକୁ କୋଶ୍ଚିନ୍ରେ ପଚରା ହେଇଛି, ଏ ସାତ ଆଉ ତିନି 10ଟି ଯାକ ବହିର ଆମକୁ ହାରାହାରି କେତେ ବାହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଠି ଯେଉଁ ତିନି ଖଣ୍ଡ ବହିର ହାରାହାରି ଦାମଟା ଦିଆହେଇଛି, ଆମେ ତାର ମୋଟ ଦାମ ଯେତେବେଳେ ବାହାର କରିବା, ତାହେଲେ 10ଟା ଯାକ ବହିର ଆମେ ମୋଟ ଦାମ ଡିଭାଇଡେଡ଼ ବାଇ ତାର ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ କରିପାରିବା। କେମିତି କରିବା ଦେଖ। ତିନି ଖଣ୍ଡ ବହିର ହାରାହାରି, ତିନି ଖଣ୍ଡ ବହିର ହାରାହାରି ଦାମ is equal to 68। ଏଇଟା ହେଇଗଲା ନମ୍ବର ଅଫ୍ ଭ୍ୟାଲ୍ୟୁଜ୍, ଏଇଟା ହେଇଗଲା ଆଭରେଜ। ତାହେଲେ ଆର ଆମେ ଟୋଟାଲଟା ବାହାର କରିବା, sum of values 68 multiply by 3। ତିନିରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ତିନି ଅଷ୍ଟା 24, ଚାରି ରଖିନେବା ଦୁଇ, 318 ଦୁଇ 20, 204 ଟଙ୍କା। ଜାଣିପାରିଲ ତ? ସାତ ଖଣ୍ଡ ବହିର ମୋଟ ଦାମ ହେଉଛି 310 ଟଙ୍କା, ତିନି ଖଣ୍ଡ ବହିର ମୋଟ ଦାମ ହେଉଛି 204 ଟଙ୍କା। ତାହେଲେ 10ଟା ଯାକ ବହିର ମୋଟ ଦାମ କେତେ ହେବ? 10 ଖଣ୍ଡ ବହିର ମୋଟ ଦାମ, ଏଇଟା ଆମେ ସମ୍ ଅଫ୍ ଭ୍ୟାଲ୍ୟୁଜଟା ବାହାର କରୁଛନ୍ତି। 310 ପ୍ଲସ୍ 204 ମିଶାଇ ଦେଲେ ଆସିବ 415, 514 ଟଙ୍କା। ଏଠି ଉପରେ ମୁଁ ଲେଖି ନେଉଛି, ସାତ ଖଣ୍ଡ ବହିର ମୋଟ ଦାମ 310 ଟଙ୍କା। ଠିକ୍ ଅଛି, ଦୁଇଟା ଯାକ ମିଶାଇ ଦେଲେ ଏଇଠି ଆମକୁ କ'ଣ ମିଳିଗଲା? ଏ 514ଟା ହେଉଛି ସମ୍ ଅଫ୍ ଭ୍ୟାଲ୍ୟୁଜ୍, ଏ 10ଟା ହେଉଛି ଆମର number of values. Next average ବାହାର କର। ଆଭରେଜ କିମ୍ବା ହାରାହାରି is equal to 514 divided by 10। 10ରେ କାଟିଲେ କେତେ ଆସିବ? 10 ପଞ୍ଚା 50, ଏକ ରହିଗଲା 14। 10 ଏକ 10 ପକାଅ, 10 ଏକ 10 ପକାଇଲେ 14ରୁ 10 ଗଲେ ଚାରି ରହିବ। ତାହେଲେ ଚାରି ସାଇଡ଼୍ରେ ଶୂନ ଆଡ଼୍ କରିବା ପାଇଁ ଦଶମିକ ଆଡ଼୍ କରିବା, 40 ହେଇଗଲା, 10 ଚଉ 40, 51 ଟଙ୍କା 40 ପଇସା। 51.4 ମାନେ ହେଉଛି 51 ଟଙ୍କା 40 ପଇସା। ଏଇଟା ଆମର କ'ଣ ବାହାରିଲା? ହାରାହାରି। 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ହେଉଛି 51 ଟଙ୍କା 40 ପଇସା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଞ୍ଚଟି ସଂଖ୍ୟାର ହାରାହାରି ହେଉଛି 27। ଯଦି ସେଥିରୁ ଗୋଟିଏ ନମ୍ବର କାଟି ଦିଆଯିବ, ତେବେ ହାରାହାରି ହେଇଯିବ 25। କଟି ଯାଇଥିବା ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ଏଠି ଆମକୁ କିଛି ଜଣା ନାହିଁ, କେମିତି ବାହାର କରିବ? ଦେଖ, ଫାର୍ଷ୍ଟରେ ଆମକୁ ଏଠି କ'ଣ ଦିଆହେଇଗଲା? ପାଞ୍ଚଟି ସଂଖ୍ୟା, ମାନେ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ହେଉଛି 5, ହାରାହାରି ଦିଆହେଇଯାଇଛି 27। ତ ଏବେ ଆମେ କ'ଣ ବାହାର କରିବା? ଟୋଟାଲଟା ତାର ବାହାର କରିବା। ଏଇଠି ଆମର ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ହେଉଛି 5, ପାଞ୍ଚଟି ସଂଖ୍ୟା ଦିଆହେଇଛି। ନେକ୍ସଟ ଆଭରେଜ କେତେ ଦିଆହେଇଛି? Average is equal to 27।
Sum of values ବାହାର କର। Sum of values is equal to 27 multiply by 5। 5ରୁ ଗୁଣିଲେ କେତେ ଆସିବ? 5 ସତା 35, 5 ରଖିନେବା 3, 5 ଦୁଗୁଣେ 10, 1 13, 5 ଦୁଗୁଣେ 10, 3 13, 135 ଆସିଲା ଆମର। ତା ମାନେ କ'ଣ ଜାଣିଲ? ଯେଉଁ ପାଞ୍ଚଟା ନମ୍ବର ଆମକୁ ଦିଆହେଇଛି, ସେ ପାଞ୍ଚଟି ଯାକ ନମ୍ବରକୁ ମିଶେଇଲେ ଟୋଟାଲଟା କେତେ ଆସୁଛି? 135 ଆସୁଛି। ନେକ୍ସଟ ଦେଖ, କୋଶ୍ଚିନ୍ରେ କ'ଣ କୁହାହେଇଛି? ସେଥିମଧ୍ୟରୁ ଗୋଟିଏ ନମ୍ବରକୁ ସେ ବାହାର କରିଦେବେ। କେଉଁ ନମ୍ବରଟା ଆମକୁ ଜଣା ନାହିଁ। ମନେକର କାଟିଥିବା ସଂଖ୍ୟା is equal to x। ଏଠି ଯେଉଁ ନମ୍ବରଟା ଆମେ କାଟିବା କିମ୍ବା କଟି ଯାଇଥିବା ସଂଖ୍ୟାଟା ହେଉଛି x। ତା ମାନେ କୋଶ୍ଚିନ୍ରେ କ'ଣ କୁହାହେଇଛି? 135 ହେଉଛି ପାଞ୍ଚଟି ଯାକ ନମ୍ବରକୁ ମିଶାଇଲେ, ତାହିଁରୁ ଆମେ ଗୋଟେ ନମ୍ବରକୁ ବାହାର କରିଦେବା, ଏକ୍ସ ନମ୍ବରକୁ ବାହାର କରିଦେଲେ। ତାହେଲେ divided by number of values କେତେ ହେଇଯିବ? ଗୋଟେ ନମ୍ବର ଯଦି 5ରୁ ବାହାରିଗଲା, ଆଉ 4 ରହିବ କି ନାହିଁ? Divided by 4 is equal to 25। ଏଇଟା ଯଦି ଆମେ କରୁଛନ୍ତି, ତାହେଲେ ହାରାହାରି କେତେ ବାହାରୁଛି କୁହାହେଇଛି? 25 କୁହାହେଇଛି। ବୁଝିପାରିଲ ନା? ଏଇଟା 135 ହେଉଛି ପାଞ୍ଚଟି ଯାକ ସଂଖ୍ୟାକୁ ମିଶାଇଲେ, ସେଥିମଧ୍ୟରୁ ଆମେ ଗୋଟେ ସଂଖ୍ୟାକୁ ବାହାର କରିଦେଲେ, ଏକ୍ସକୁ ବାହାର କରିଦେଲେ। ତାହେଲେ ହାରାହାରି ବାହାର କରିବାର ଫର୍ମୁଲା କ'ଣ? ଗୋଟେ ଯଦି ବାହାରିଗଲା, ଆଉ ଚାରିଟା ନମ୍ବର ରହିଲା, ତଳେ ଡିଭାଇଡେଡ୍ ବାଇ 4 ହେବ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍। ଏବଂ କ୍ୱେଶ୍ଚିନ୍ ଆମକୁ କ'ଣ କୁହାହେଇଛି? ଯଦି ଏ ପ୍ରୋସେସଟା ଆମେ କମ୍ପ୍ଲିଟ୍ କରୁଛନ୍ତି, ହାରାହାରି କେତେ ବାହାରୁଛି? 25 ବାହାରୁଛି। ଏବେ ଆକୁ ସଲ୍ଭ କର, ତୁମର ଆନ୍ସର୍ ଆସିଯିବ। 135 minus x divided by 4 is equal to 25। ଏଠି 4 divide ହେଇକି ଅଛି, ସେପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। 135 minus x is equal to 100। 25 ଗୁଣନ 4, 25 100। ଏବେ x ର ଭ୍ୟାଲ୍ୟୁ ବାହାରିବ କି ନାହିଁ? 135, ଏପଟେ 100 ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, is equal to x। 135 ରୁ 100 ମାଇନସ୍ କଲେ କେତେ ରହିଯିବ? 35। 35 is equal to x। ତାହେଲେ ଏଇଠି ଆମର ଆନ୍ସର୍ ଆସିଗଲା। ମୁଁ ଏଇଠି ଲେଖି ନେଉଛି, ଅତଏବ x is equal to 35। ଯେଉଁ ନମ୍ବରଟା କଟିଯାଇଛି ସେ ଭିତରୁ ସେ ନମ୍ବରଟା କେତେ ବାହାରିଲା ଆମର? 35 ବାହାରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the average of numbers from 16 to 298। ଏଇଟା ମଧ୍ୟ ଆମର ନ୍ୟାଚୁରାଲ ନମ୍ବର ରହିବ। ଏବଂ ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଥିଲା? ଫର୍ଷ୍ଟ 100 ନ୍ୟାଚୁରାଲ ନମ୍ବର କିମ୍ବା first 80 natural number, first 60 natural number। ତା ମାନେ କ'ଣ? 1ରୁ ଷ୍ଟାର୍ଟ ହେଇଛି ସେଇଟା, ବୁଝିପାରିଲ? 1ରୁ ଯଦି ଷ୍ଟାର୍ଟ ହେଇଥିବ, ସେଇଠି ଆମେ n plus 1 divided by 2 କରିଦେବା, ଆମର ଆନ୍ସର୍ ଆସିଯିବ। କିନ୍ତୁ ଏଇଠି ତୁମେମାନେ କ'ଣ ଦେଖୁଛ? ଗୋଟେ ମିଡିଲରୁ ଷ୍ଟାର୍ଟ ହେଇଛି, 16ରୁ। 1କୁ ଛାଡ଼ିଦେଲେ ଯଦି 2ରୁ ବି ଷ୍ଟାର୍ଟ ହେଇଯାଉଛି, ତାହେଲେ ସେ ଫର୍ମୁଲା ପୁଟ୍ କରିବେନି, ଆନ୍ସର୍ ଭୁଲ ହେଇଯିବ। ଯଦି ଆମକୁ ମଝିରୁ କୌଣସି ବି ସଂଖ୍ୟାରୁ ଏମିତି ଗଣ ସଂଖ୍ୟାମାନଙ୍କର ହାରାହାରି ବାହାର କରିବା ପାଇଁ ଦିଆହେଇଥିବ, ତାହେଲେ କେଉଁ ଫର୍ମୁଲା ଆସିବ? ଫର୍ଷ୍ଟ ନମ୍ବର ଯାହା ବି ଦିଆହେଇଥିବ, ସେଇଟାର ଫର୍ଷ୍ଟ ନମ୍ବରଟା ପ୍ଲସ୍ ଲାଷ୍ଟ ନମ୍ବର କିମ୍ବା ଫର୍ଷ୍ଟ ନ୍ୟାଚୁରାଲ ନମ୍ବର କ୍ୱେଶ୍ଚିନ୍ରେ ଯାହା ଦିଆହେଇଛି ପ୍ଲସ୍ ଲାଷ୍ଟ ନ୍ୟାଚୁରାଲ ନମ୍ବର ଲେଖିପାରିବ। First number plus last number divided by 2 ଫର୍ମୁଲାରେ put କର। ଫର୍ଷ୍ଟ ନମ୍ବର ଅଛି ଆମର ଏଇଠି 16 plus 298 divided by 2। ଦୁଇଟା ଯାକ ଆଡ଼୍ କଲେ କେତେ ଆସିବ? 8 ପ୍ଲସ୍ 6 ହେଇଯିବ 14, 4 ରଖିନେବ 1, 9 1 10, 1 11, 1 ରଖିନେବ 1, 2 1 3, 314 ଡିଭାଇଡେଡ଼ ବାଇ 2। 2ରେ କାଟିଲେ ଆସିବ 2 କେ 2, 1 ରହିଗଲା 11, 2 ପଞ୍ଚା 10, 2 ସତା 14, 157 ଆସିଗଲା ଆନ୍ସର୍। 16ରୁ ନେଇକି 298 ପର୍ଯ୍ୟନ୍ତର ଯଦି ସବୁ ସଂଖ୍ୟାର ଆମେ ହାରାହାରି ବାହାର କରିବା, କେତେ ବାହାରିବ? 157। ବୁଝିପାରିଲ? ଏମିତି ଟାଇପ୍ର ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ସ ଆସେ। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, କ୍ୟୁବ୍ ହେଇଗଲା, ସ୍କୋୟାର ହେଇଗଲା, କିଛି ବି ଦିଆଯାଇଥାଉ, ସବୁର ଟ୍ରିକ୍ ମେଥଡ଼ ଆମେ ଜାଣିଛନ୍ତି, ସେଇଟା ଅପଲୋଡ଼ ଅଛି, ତୁମେ ଯାଇକି ଦେଖିନେବ ସେ ଭିଡ଼ିଓ। ଆଉ ଯଦି ଆଜିର ଭିଡ଼ିଓରେ କିଛି ବି ଡାଉଟ୍ ରହିଲା, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଭରେଜକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ କରି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।